ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଓଡ଼ିଶା ପୋଲିସରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ତା ସହିତ କିପରି ଏଥିପାଇଁ ଆପଣ ଆବେଦନ କରିବେ, ବୟସ ସୀମା କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ହେଉଛି 218। ସେଥିମଧ୍ୟରୁ ସବ୍ ଇନ୍ସପେକ୍ଟର ପୋଲିସରେ 184ଟି ପଦ, ସବ୍ ଇନ୍ସପେକ୍ଟର ପୋଲିସ ଆର୍ମଡରେ 20ଟି ପଦ, ଷ୍ଟେସନ ଅଫିସର ଫାୟାର ସର୍ଭିସରେ 10ଟି ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ଜେଲରରେ 4ଟି ପୋଷ୍ଟ ଖାଲି ଅଛି। ସବ୍ ଇନ୍ସପେକ୍ଟର ପୋଲିସରେ ଖାଲି ପଡ଼ିଥିବା 184ଟି ପଦବୀ ମଧ୍ୟରୁ ଏସ୍ସିରେ 30ଟି, ଏସ୍ଟିରେ 41ଟି, ଏସ୍ଇବିସିରେ 21ଟି ଏବଂ ଅନରିଜର୍ଭରେ 92ଟି ପଦବୀ ଖାଲି ଅଛି। ସେଥିମଧ୍ୟରୁ ମହିଳାଙ୍କ ପାଇଁ ଏସ୍ସିରେ 10ଟି, ଏସ୍ଟିରେ 14ଟି, ଏସ୍ଇବିସିରେ 7ଟି, ଅନରିଜର୍ଭରେ 30ଟି ପଦବୀ ଖାଲି ଅଛି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 5ଟି ପଦବୀ ଏବଂ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ 2ଟି ପଦବୀ ଖାଲି ଅଛି। ସେହିଭଳି ସବ୍ ଇନ୍ସପେକ୍ଟର ପୋଲିସ ଆର୍ମଡରେ ଏସ୍ସିରେ 3ଟି, ଏସ୍ଟିରେ 5ଟି, ଏସ୍ଇବିସିରେ 2ଟି, ଅନରିଜର୍ଭରେ 10ଟି ପଦବୀ ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଗୋଟିଏ ପଦବୀ ଖାଲି ଅଛି। ଆସିଷ୍ଟାଣ୍ଟ ଜେଲରଙ୍କ ପାଇଁ ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଅନରିଜର୍ଭରେ 2ଟି ପଦବୀ ଖାଲି ଅଛି। ସେହିଭଳି ଷ୍ଟେସନ ଅଫିସର ଫାୟାର ସର୍ଭିସରେ ଏସ୍ସିରେ 2ଟି, ଏସ୍ଟିରେ 2ଟି, ଅନରିଜର୍ଭରେ 6ଟି ପଦବୀ ଖାଲି ଅଛି। ଏଇଭଳି ଭାବେ ମୋଟ 218ଟି ପଦବୀ ଖାଲି ଅଛି। କିନ୍ତୁ ଏସ୍ଆଇ ଓ ପୋଲିସ ଆର୍ମଡ ଏବଂ ଷ୍ଟେସନ ଅଫିସର ଫାୟାର ସର୍ଭିସରେ କେବଳ ପୁରୁଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମହିଳା କ୍ୟାଣ୍ଡିଡେଟ୍ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସେହିଭଳି ଫିଜିକାଲି ଡିଜେବଲ୍ ପର୍ସନ୍ ଏଥିପାଇଁ କୌଣସି ପୋଷ୍ଟରେ ଆବେଦନ କରିପାରିବେ ନାହିଁ। ସାଲେରୀ କଥା ଯଦି କହିବା, ତ ସାଲେରୀ ଆପଣଙ୍କର 9300ରୁ 34,800 ରହିଛି। ତା ସହିତ ଗ୍ରେଡ୍ ପେ 4200 ରହିଛି। ବୟସ କଥା ଯଦି କହିବା, ତାହେଲେ ଏଥିପାଇଁ ବୟସ ସୀମା ଆପଣଙ୍କର 21ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା, ତାହେଲେ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର। କିନ୍ତୁ ଯଦି ଆପଣ ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ସାଇନ୍ସ ଗ୍ରାଜୁଏଟ୍ ହେଇଥିବା ଦରକାର ଅଥବା ଆପଣ ନିଜ ଗ୍ରାଜୁଏସନ୍ ଇଞ୍ଜିନିୟରିଂରେ କରିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଏକ୍ଜାମିନେସନ୍ ଫି 100 ଟଙ୍କା ରହିଛି, ଯାହାକି ଆପଣ ଅନଲାଇନ୍ ଟ୍ରେଜେରୀ ସାଇଟ୍ରେ ପେମେଣ୍ଟ କରିପାରିବେ। ସାଇଟ୍ଟି ହେଉଛି www.odishatreasury.gov.in, ଅଥବା ଅଫଲାଇନ୍ ମଧ୍ୟ ଆପଣ ଟ୍ରେଜେରୀ ଯାଇ ପେମେଣ୍ଟ କରିପାରିବେ। SC ST ପିଲାଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ଆବେଦନ କରିବା ପାଇଁ ସାଇଟ୍ଟି ହେଉଛି www.ossc.gov.in। Video ଡେସ୍କ୍ରିପସନ୍ରେ PDF link ପାଇବେ, ଯେଉଁଠି PDFକୁ ଡାଉନଲୋଡ଼୍ କରି ଆପଣ ଏ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।